କଟକଣା କୋହଳ ପରେ ସାରା ରାଜ୍ୟରେ ଖୋଲିଲା ଜିମ୍। ସିଟ୍ କ୍ଷମତା ଅନୁସାରେ ଯାତ୍ରୀଙ୍କୁ ନେଇ କିଛି ସ୍ଥାନରୁ ଗଡ଼ିଲା ବସ୍। ବାଦାମବାଡ଼ିରୁ ଏଯାଏ ଗଡ଼ିନି ଗାଡ଼ି। 10ଟା ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି। 24 ଘଣ୍ଟାରେ କରୋନା ମିଟର ଲଗାତାର ଦ୍ୱିତୀୟ ଦିନ ପାଇଁ ସଂକ୍ରମଣ 2000 ଉପରେ। ଖୋର୍ଦ୍ଧାରେ ସଂକ୍ରମଣ 400 ଉପରେ, କଟକରେ 319, ବାଲେଶ୍ୱର, ଯାଜପୁରରେ 100 ଉପରେ ସଂକ୍ରମଣ। ଅନ୍ୟ 26 ଜିଲ୍ଲାରେ 100 ତଳେ ସଂକ୍ରମଣ। 64 ମୃତ୍ୟୁର ହିସାବ ଦେଲେ ରାଜ୍ୟ ସରକାର। କରୋନାର ତୃତୀୟ ଲହର ଆଶଙ୍କା ଭିତରେ ଆକ୍ସନରେ ମୋଦି। ଆଜି ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ବୈଠକ। ସକାଳ 11ଟାରେ ଭର୍ଚୁଆଲରେ ହେବ ଆଲୋଚନା। ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରେ ଭାଲୁ ସହ ଲଢ଼ି 10 ବର୍ଷର ଝିଅକୁ ବଞ୍ଚାଇଲେ ମା। ଧାନ ବିଲକୁ ଯାଇଥିବା ସମୟରେ ଖାଦ୍ୟ ଅନ୍ୱେଷଣରେ ଥିବା ହିଂସ୍ର ଭାଲୁ ହାବୁଡ଼ରେ ପଡ଼ିଥିଲା ଝିଅ। ଗ୍ରାମବାସୀଙ୍କ ସହାୟତାରେ ମା ଓ ଝିଅଙ୍କୁ ଉଦ୍ଧାର। ଆଜି ହେରା ପଞ୍ଚମୀ। ରାତିରେ ଲକ୍ଷ୍ମୀ ଆସି ଅଭିମାନରେ ଭାଙ୍ଗିବେ ଜଗନ୍ନାଥଙ୍କ ରଥ। ଆଜିଠୁ ପୁଣି ସେବାୟତଙ୍କର ହେବ RT-PCR test.